ଦର୍ଶକ ବନ୍ଧୁ, ଏପିକେ_ଫାଇଲ_ଡାଉନଲୋଡ୍_କରୁଥିଲେ_ସାବଧାନ। ତେବେ ଏଇଠି ଆପଣଙ୍କୁ କ'ଣ ସତର୍କତାମୂଳକ ପଦକ୍ଷେପ ଆପଣେଇବା ପାଇଁ ପଡ଼ିବ ତାହା ଆମେ ଆପଣଙ୍କୁ କହି ରଖିବୁ, କାହିଁକିନା ଅନେକ ସମୟରେ ଏପିକେ_ଫାଇଲ_ଡାଉନଲୋଡ୍ ହୋଇଯାଇଥାଏ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖାଲି ହେବାର ସମ୍ଭାବନା ବହୁତ ରହିଥାଏ। ତେଣୁ ଏ ଦିଗକୁ ଟିକିଏ ଯଦି ଆପଣ ଧ୍ୟାନ ରଖିବେ ଏବଂ ସଚେତନ ରହିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଅନେକ ଠକେଇର ଶିକାର ହେବାରୁ ବଞ୍ଚିଯିବେ। ଏବଂ ଏପିକେ_ଫାଇଲ କ'ଣ, କେମିତି ଆପଣଙ୍କ ପାଖକୁ ଲିଙ୍କ ଆସିଥାଏ, ବାରମ୍ବାର ଏହାର ବିଜ୍ଞାପନ ଆପଣଙ୍କ ପାଖକୁ ଆସିଥାଏ, ବେଳେବେଳେ ଇମେଲ୍ ଜରିଆରେ ମଧ୍ୟ ଆସିଥାଏ ଏବଂ ବହୁତ ଜଣ ଜାଣିପାରନ୍ତି ନାହିଁ, ସେସବୁକୁ ଲିଙ୍କରେ କ୍ଲିକ୍ କରିଦିଅନ୍ତି, ଡାଉନଲୋଡ୍ ହୋଇଯାଏ। ବହୁତ ସମୟରେ ଯେହେତୁ ୱାଇଫାଇରେ ମଧ୍ୟ କନେକ୍ଟ ରହିଥାଏ ଫୋନ୍ଟି, ଆପେ ଆପେ ମଧ୍ୟ ଡାଉନଲୋଡ୍ ହୋଇଯିବାର ସମ୍ଭାବନା ଥାଏ। ତେଣୁ ଏସବୁ ଦିଗକୁ ନେଇକି ଆମେ ବିଶେଷ ଭାବରେ ଆଜି ଆଲୋଚନା କରିବା ଯେ ଏପିକେ_ଫାଇଲ_ଡାଉନଲୋଡ୍ କରିବା ଦ୍ୱାରା ଆପଣ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହୋଇପାରିବେ ଏବଂ କେମିତି ସେଥିରୁ ବର୍ତ୍ତି ପାରିବେ। ତା ସହିତ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଯାହା ତଥ୍ୟ ରହିଛି ଏବଂ ଆପଣଙ୍କର ଯାହା ବ୍ୟକ୍ତିଗତ ତଥ୍ୟ ରହିଛି, ସେ ସବୁଠାରୁ ଯେମିତି କୌଣସି ଠକ ନିକଟରେ ତାହା ପହଞ୍ଚି ପାରିବ ନାହିଁ। ତେଣୁ ସତର୍କତାମୂଳକ ପଦକ୍ଷେପ, ଆପଣ କେମିତି ସତର୍କ ରହିବେ ଏବଂ କେତେ ସତର୍କ ରହିବା ଦ୍ୱାରା ଆପଣ ଏଇ ଠକିର ଶିକାର ହେବେ ନାହିଁ, ସେ ସମ୍ପର୍କରେ ଆମେ କହି ରଖିବୁ। ଅନେକ ଗୁଡ଼ିଏ ପଦକ୍ଷେପ ରହିଛି, ଅନେକ ଗୁଡ଼ିଏ ଆମେ ଆପଣଙ୍କ ନିକଟରେ ପଏଣ୍ଟ ରଖିବୁ ଯେ କେମିତି ଆପଣ ଏସବୁରୁ ଦୂରେଇ ରହିପାରିବେ। ବିଶେଷ ଭାବରେ ଆମେ ଯଦି ଏଇ ଆଣ୍ଡ୍ରୋଇଡ୍ ପ୍ୟାକେଜ୍ କିଟ୍ ବା ଏପିକେ କଥା କହୁଛନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବିଶେଷ ଭାବରେ ସମସ୍ତଙ୍କର ରହିଥାଏ ଯେ କେମିତି ଠକିର ଶିକାର ନ ହଉ ଏବଂ ଯେଉଁ ଟଙ୍କା ରହିଛି ତାହା କେମିତି ନ ଯାଉ ଠକ ପାଖକୁ ବା ଯେଉଁ ଦୁର୍ବୃତ୍ତ ରହୁଛନ୍ତି, ଯେଉଁମାନେ ସାଇବର ଠକ, ସେମାନଙ୍କ ନିକଟକୁ ନ ଯାଉ। ତେଣୁ ଏସବୁ ଉପରେ ଗୁରୁତ୍ୱ ଦେଇ ଆମେ କିଛିଟା ପଏଣ୍ଟ ନିହାତି ଭାବରେ ରଖିବୁ ଯେ ଆପଣଙ୍କ ମୋବାଇଲ ଯେତେବେଳେ ବ୍ୟବହାର କରୁଛନ୍ତି, ବହୁତ ସତର୍କତାର ସହିତ ଏହାକୁ ବ୍ୟବହାର କରିବାକୁ ପଡ଼ିଥାଏ, କାହିଁକିନା କୌଣସି ଅଜଣା ବ୍ୟକ୍ତି ଆପଣଙ୍କୁ ଯଦି ଫୋନ୍ଟିକୁ ଆପଣ ଦେଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣ ଶିକାର ହୋଇପାରନ୍ତି, ଠକିର ଶିକାର ହୋଇପାରନ୍ତି। ଯଦି କୌଣସି ଅଜଣା ନମ୍ବର କିମ୍ବା ଇମେଲରୁ କୌଣସି ଫାଇଲ୍ ପଠାଯାଇଥାଏ ଏବଂ ଏହାକୁ ଯଦି ଆପଣ ଡାଉନଲୋଡ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଠକିର ଶିକାର ହୋଇପାରନ୍ତି। ସାଇବର ଅପରାଧୀମାନେ ଆପଣଙ୍କ ଫୋନ୍ ହ୍ୟାକ୍ କରିବା ପାଇଁ ସେମାନଙ୍କୁ ସହଜ ହୋଇଥାଏ ଏବଂ ବ୍ୟକ୍ତିଗତ ସୂଚନା ମଧ୍ୟ ଚୋରି କରିଦେଇପାରନ୍ତି। ଏହା ବ୍ୟତୀତ ସେମାନେ ବ୍ୟାଙ୍କ ଆକାଉଣ୍ଟ ଏବଂ ଇଣ୍ଟରନେଟ୍ ମିଡିଆ ପ୍ଲାଟଫର୍ମରେ ମଧ୍ୟ ପ୍ରବେଶ କରିପାରିବେ। ଅପରାଧୀମାନେ କଲ୍ ଏବଂ ମେସେଜ ଗୁଡ଼ିକୁ ଡାଇଭର୍ଟ କରି ଆପଣଙ୍କ ଫୋନ୍ କାର୍ଯ୍ୟକଳାପକୁ ମଧ୍ୟ ନିୟନ୍ତ୍ରଣ କରିପାରିବେ। ଆପଣଙ୍କର ପୁରୁଣା ମୋବାଇଲ ଫୋନ୍ ବିକ୍ରି କରିବାରୁ ବଞ୍ଚନ୍ତୁ, ଅର୍ଥାତ୍ ଦୂରେଇ ରୁହନ୍ତୁ। ପୁରୁଣା ମୋବାଇଲ ଫୋନ୍ ବଦଳରେ ଆକର୍ଷଣୀୟ ଉପହାର ଦିଆଯାଇଥାଏ, କିନ୍ତୁ ଏହି ପ୍ରଲୋଭନରେ ପଡ଼ିବା ଉଚିତ ନୁହେଁ, କାରଣ ମୋବାଇଲ ବିକ୍ରୟ କରିବା ସମୟରେ ଏହାକୁ ଫର୍ମାଟ ଆମେ ଯଦିଓ କରିଥାଉ, କିନ୍ତୁ ଏହାର ତଥ୍ୟ ପୁନରୁଦ୍ଧାର କରାଯାଇପାରିବ ଏବଂ ଯେଉଁ କାରଣରୁ କି ସାଇବର ଅପରାଧୀମାନେ ମୋବାଇଲ ଫୋନ୍ର ପୁରୁଣା ସୂଚନା ଚୋରି କରିନେବାର ବହୁତ ସମ୍ଭାବନା ମଧ୍ୟ ରହିଛି। ତେବେ ଏପରି ପରିସ୍ଥିତିରେ ପୁରୁଣା ଫୋନ୍ ବିକ୍ରୟ କରିବାରୁ ଦୂରେଇ ରହିବା ଉଚିତ। ଏବଂ ଅପରାଧୀମାନେ ଡିଜିଟାଲ ଫୁଟପ୍ରିଣ୍ଟକୁ ମଧ୍ୟ ଅନୁସରଣ କରି ଠକେଇ କରନ୍ତି। ଇଣ୍ଟରନେଟ୍ରେ ଯାହା ଦେଖୁ କିମ୍ବା ଖୋଜୁ, ତାହା ସର୍ଭରରେ ରେକର୍ଡ ହୋଇଥାଏ। ଯେଉଁ ଡିଭାଇସ୍ରୁ ସନ୍ଧାନ କରାଯାଇଥିଲା, କ'ଣ ସନ୍ଧାନ କରାଯାଇଥିଲା, କେତେ ସମୟ ପାଇଁ ଦେଖାଯାଉଥିଲା, ତେବେ କେଉଁ ସ୍ଥାନରୁ ଏହାକୁ ବ୍ୟବହାର କରାଯାଇଥିଲା, ଏସବୁ ତଥ୍ୟ ବିବରଣୀ ଡାଟାବେସ୍ରେ ସଂରକ୍ଷିତ ରହିଥାଏ। ତେଣୁ ଆମେ ଇଣ୍ଟରନେଟ୍ ମିଡ଼ିଆ ପ୍ଲାଟଫର୍ମରେ ଆମର ଗୋପନୀୟ ସୂଚନା ଯାହା ବି ସେୟାର କରିବା କଥା, ତାହା ସେଠାରୁ ଦୂରେଇ ରହିବା ଉଚିତ। ଯଦି ଆମେ କହିବା, ସବୁକିଛି ବ୍ୟକ୍ତିଗତ ତଥ୍ୟ ମଧ୍ୟ ସେୟାର କରିବା ନାହିଁ, ଏସବୁରୁ ମଧ୍ୟ ଦୂରେଇ ରହିବା ଉଚିତ। ଆଉ ଗୋଟିଏ କଥା ହେଉଛି ଯେ ମାଗଣାରେ ପାଇଥିବା ପେନ୍ଡ୍ରାଇଭ୍କୁ ଆପଣ ବ୍ୟବହାର କରନ୍ତୁ ନାହିଁ। ଏଥିରେ ମଧ୍ୟ ଆପଣ ଠକେଇର ଶିକାର ହେବାର ବହୁତ ସମ୍ଭାବନା ରହିଛି ଏବଂ ପେନ୍ଡ୍ରାଇଭ୍ ଜରିଆରେ ମଧ୍ୟ ଠକମାନେ ଠକେଇ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଜାଲ ବିଛାଇଥାନ୍ତି, ବହୁତ ବିଭିନ୍ନ ପ୍ରକାର ତରିକା ଆପଣେଇଥାନ୍ତି। ତେଣୁ ସେଇ ଅନ୍ୟ କାହାର ଅଜଣା ପେନ୍ଡ୍ରାଇଭ୍ ବା ମାଗଣାରେ ମିଳିଥିବା କିଛି ପେନ୍ଡ୍ରାଇଭ୍କୁ ଆପଣ ବ୍ୟବହାର କରିବାରୁ ମଧ୍ୟ ଦୂରେଇ ରୁହନ୍ତୁ। ଆଉ କିଛି ତଥ୍ୟ ହେଉଛି, ଯେତେବେଳେ ଆପଣ ଇମେଲ୍ ବ୍ୟବହାର କରୁଛନ୍ତି, ଯେଉଁ ବିଜ୍ଞାପନ ଗୁଡ଼ିକ ଆସୁଛି ବା ଯାହା ସେଥିରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସୁଛି, ତାକୁ ହଠାତ୍ କ୍ଲିକ୍ କରନ୍ତୁ ନାହିଁ। ମେସେଜିଂ ଆପ୍ ବା ଇମେଲରେ ଲିଙ୍କ ଗୁଡ଼ିକ ଉପରେ ଆପଣ କ୍ଲିକ୍ କରନ୍ତୁ ନାହିଁ ଏବଂ ଇଣ୍ଟରନେଟ୍ରେ ଆପଣଙ୍କର କାର୍ଯ୍ୟକଳାପ ସେୟାର କରିବାରୁ ମଧ୍ୟ ଦୂରେଇ ରୁହନ୍ତୁ। ସବୁ ତଥ୍ୟକୁ ଆପଣ ସେୟାର କରନ୍ତୁ ନାହିଁ। ଆଉ ଗୋଟିଏ କଥା ହେଉଛି, ଇଣ୍ଟରନେଟ୍ରେ ଅଜଣା ଲୋକଙ୍କଠାରୁ ବନ୍ଧୁତା ଅନୁରୋଧ ଗ୍ରହଣ କରନ୍ତୁ ନାହିଁ ଏବଂ ହ୍ୱାଟ୍ସଆପ୍ରେ ଅଜଣା ନମ୍ବରରୁ ଭିଡ଼ିଓ କିମ୍ବା ଭଏସ୍ କଲ୍ ଯଦି ଆସୁଛି, ତାହେଲେ ଏସବୁକୁ ଆପଣ ଗ୍ରହଣ କରନ୍ତୁ ନାହିଁ, ଦୂରେଇ ରୁହନ୍ତୁ। ଆଧାର କାର୍ଡ଼ର ବାୟୋମେଟ୍ରିକ୍ ସୂଚନା ସବୁ ସମୟରେ ଲକ୍ ରଖନ୍ତୁ ଏବଂ ସ୍କ୍ରିନ୍ ସେୟାରିଂ ଆପ୍ଲିକେସନ୍ ବ୍ୟବହାର କରିବାରୁ ମଧ୍ୟ ଦୂରେଇ ରୁହନ୍ତୁ। ଆଉ ସମୟ ସମୟରେ ଇଣ୍ଟରନେଟ୍ ମିଡ଼ିଆ ଫୋରମ୍ ଏବଂ ଅନ୍ୟାନ୍ୟ ଆକାଉଣ୍ଟର ପାସୱାର୍ଡ଼କୁ ମଧ୍ୟ ପରିବର୍ତ୍ତନ କରନ୍ତୁ। ଯଦି ଏପରି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ବଡ଼ ଠକେଇର ବଶବର୍ତ୍ତୀ ହେବେ ନାହିଁ ବା ସେହି ଠକେଇରୁ ଆପଣ ବଞ୍ଚି ଯାଇପାରିବେ। ମୋବାଇଲ ଏବଂ ଇମେଲରେ ଅନେକ ପ୍ରକାର ଏଭଳି ପ୍ରମୋସନାଲ ଲିଙ୍କ ଏବଂ ବିଜ୍ଞାପନ ଆସିଥାଏ, ସେଗୁଡ଼ିକ ଉପରେ କ୍ଲିକ୍ କରିବା ଅନୁଚିତ। ଆପଣ ଏସବୁ ବହୁତ ସତର୍କତାର ସହିତ ବ୍ୟବହାର କରିବା ଉଚିତ ଯେତେବେଳେ ଫୋନକୁ ବ୍ୟବହାର କରୁଛନ୍ତି। ଏବେ ଆମେ ଏପିକେକୁ ନେଇକି ଯଦି ଆମେ କହିବା, ସଦ୍ୟତମ ଗୋଟେ ଘଟଣା ଯାହା ଆପଣଙ୍କୁ ମଧ୍ୟ ଆମେ ଖବର ଜରିଆରେ ଦେଖାଇଥିଲୁ, ଗାର୍ମେଣ୍ଟରେ ଦେବା ବାହାନାରେ ଜଣେ ମହିଳାଙ୍କ ଠାରୁ କିପରି ଲକ୍ଷାଧିକ ଟଙ୍କାର ଠକେଇ ହୋଇଥିଲା। ଏନେଇ ଅଭିଯୋଗ ହେବା ପରେ ଗୁଜରାଟର ସୁରଟରୁ 3 ଜଣଙ୍କୁ ସାଇବର ଥାନା ପୋଲିସ ଗିରଫ କରିଥିଲା, ଯାହାକୁ ନେଇକି ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଆପଣ ସାଇବର ପୋଲିସ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣି ନିଅନ୍ତୁ। ସେ ଏପିକେ ସ୍କାମ୍ ବିଷୟରେ ବିଶେଷ ଭାବରେ ଡିଟେଲରେ କହିଛନ୍ତି।
ଏବେ ଏଇ ଗୋଟେ ସପ୍ତାହ ଭିତରେ ଆମେ ଗୁଡ଼ାଏ କମ୍ପ୍ଲେନ୍ ପାଇଲୁଣି ଯେ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ହେବାର। ସୋ ତେଣୁ ସମସ୍ତଙ୍କୁ ଅନୁରୋଧ ଯେ କୌଣସି ଏପିକେ ଫାଇଲ୍ କୌଣସି ଅନ୍ୟ ନମ୍ବରରୁ ଡାଉନଲୋଡ୍ କରନ୍ତୁ ନାହିଁ। ଯଦି ଏପିକେ ଫାଇଲ୍ ଡାଉନଲୋଡ୍ କରିଛନ୍ତି, ବାରମ୍ବାର କହୁଛି, ଏପିକେ ଫାଇଲ୍ ଯଦି ଡାଉନଲୋଡ୍ କରନ୍ତି ତାପରେ ହାତ ମାରନ୍ତୁ ନାହିଁ, ମାନେ ଏକ୍ଜିକ୍ୟୁଟ୍ ହେବନି। ସୋ ଯଦି ଏକ୍ଜିକ୍ୟୁଟ୍ ହେଇଗଲା, ଧର ଯେଉଁ ଦୁଇଟା ପ୍ରକାର ଜିନିଷ କହୁଛି, କେମିତି ପ୍ରିକସନ୍ କେମିତି ନେବେ ନା, ସମସ୍ତେ ଆପଣଙ୍କର ହ୍ୱାଟ୍ସଆପ୍ର ସେଟିଂସକୁ ଯିବେ, ସେଟିଂସରେ ଯାଇକି ଆପଣ ଆକାଉଣ୍ଟକୁ ଯିବେ, ଆକାଉଣ୍ଟରେ ଟୁ ଷ୍ଟେପ୍ ଭେରିଫିକେସନ୍ ଅଛି। ଟୁ ଷ୍ଟେପ୍ ଭେରିଫିକେସନ୍ରେ ଆପଣ ପାସକୋଡ଼ ନିଜେ ସେଟ୍ କରିପାରିବେ। ଧରାଯାଉ ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ହେଇଗଲା, ତାହେଲେ ଆପଣ କ'ଣ କରିବେ? ସୋ ବିଲକୁଲ ବ୍ୟସ୍ତ ହେବେ ନାହିଁ। ଆପଣଙ୍କର ହ୍ୱାଟ୍ସଆପ୍ରେ ନିଜର ଗ୍ରିଭାନ୍ସ ଅଫିସର ଅଛି। ସୋ ଆପଣ ଗ୍ରିଭାନ୍ସ ଅଫିସରଙ୍କୁ ମେଲ୍ ମଧ୍ୟ କରିପାରିବେ। ହ୍ୱାଟ୍ସଆପ୍କୁ ଗ୍ରିଭାନ୍ସ ଅଫିସରଙ୍କୁ ମେଲ୍ କରିପାରିବେ। ପ୍ରତି ଟେକ୍ନିକାଲ ଯେତିକି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ତାର grievance officer Government of India ଯେଉଁ Digital Media Ethics Code Rules 2021 ଅନୁସାରେ ଯେ ସମସ୍ତଙ୍କର ଗ୍ରିଭାନ୍ସ ଅଫିସର ଆପଏଣ୍ଟ କରାହେଇଛି, ଆପଣ ତାଙ୍କୁ ମେଲ୍ କରିପାରିବେ। ଆଉ ଏତିକି 24 ଘଣ୍ଟା ଭିତରେ ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ରିକଭରି ହେଇପାରିବ। କିନ୍ତୁ please, please, please two step verification କରନ୍ତୁ, ସମସ୍ତେ କରନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ।
ଶୁଣୁଥିଲେ ଆପଣ, ପ୍ରତିକ୍ରିୟା ରହିଥିଲା ଏବଂ କିପରି ଭାବରେ ଆପଣ ଏଇ ଏପିକେ ଡାଉନଲୋଡରୁ ନିଜକୁ ବର୍ତ୍ତିବେ ଏବଂ ସେଠୁ କିଭଳି ଦୂରେଇକି ରହିବେ, କ'ଣ ସବୁ ସତର୍କତା ଅବଲମ୍ବନ କରିବେ। ବିଶେଷ ଭାବରେ ଆପଣ ଅନେକ ଠକେଇର ଶିକାର ହେଉଥିବା ଲୋକଙ୍କର ଅଭିଯୋଗ ବିଷୟରେ ମଧ୍ୟ ଶୁଣିଥିବେ ଯେ ସେମାନେ ଅଭିଯୋଗ କରୁଛନ୍ତି, ଯଦିଓ ଅନେକ ସମୟରେ କିଛି ଦୁର୍ବୃତ୍ତଙ୍କୁ, ଠକଙ୍କୁ ଗିରଫ କରାଯାଉଛି, ତା ବାଦ ବି ଆମେ କହି ରଖିବା ଯେ ଅନେକ ଲୋକ ଶିକାର ହେବାର ସମ୍ଭାବନା ମଧ୍ୟ ରହୁଛି ଏଭଳି ଠକେଇର। ତା ଭିତରୁ ଦୂରେଇ ରହିବା ହେଉଛି ନିହାତି ଜରୁରୀ। ଆପଣଙ୍କର ପୁରୁଣା ମୋବାଇଲ ଫୋନ୍ ବିକ୍ରୟ କରିବାରୁ ଦୂରେଇ ରୁହନ୍ତୁ, ଗୋଟେ କଥା ମଧ୍ୟ ସାଇବର ଏକ୍ସପର୍ଟ ମାନେ କହୁଛନ୍ତି, ବିଶେଷଜ୍ଞମାନେ କହୁଛନ୍ତି ଏବଂ ଆହୁରି ଅନେକ ତଥ୍ୟ ତା ଭିତରେ ଦେଉଛନ୍ତି। ମୋବାଇଲକୁ ବ୍ୟବହାର କରୁଛନ୍ତି, କିନ୍ତୁ ସେଥିରେ ସମସ୍ତ ତଥ୍ୟ ଆପଣ ସୋସିଆଲ ମିଡ଼ିଆରେ ବିଶେଷ ଭାବରେ ପ୍ରଦାନ କରନ୍ତୁ ନାହିଁ, ବ୍ୟକ୍ତିଗତ ତଥ୍ୟ। ଅପରାଧୀମାନେ ଡିଜିଟାଲ ଫୁଟପ୍ରିଣ୍ଟ ମଧ୍ୟ ଅନୁସରଣ କରି ଠକେଇ କରନ୍ତି। ଆପଣ କ'ଣ ଇଣ୍ଟରନେଟ୍ରେ ସର୍ଚ୍ଚ କରୁଛନ୍ତି ଏବଂ ସେଥିରୁ କ'ଣ ଆପଣ କେତେ ସମୟ ଧରି କେଉଁ ଟପିକକୁ ଦେଖୁଛନ୍ତି, ସେସବୁକୁ ମଧ୍ୟ ସେମାନେ ଅଧିକ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ସାଇବର ଏକ୍ସପର୍ଟ ଅଛନ୍ତି ଶ୍ରୀଯୁକ୍ତ ବିନାୟକ ସାହୁ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରକୃତରେ ଏଇ ଯେଉଁ ସ୍କାମ୍ ହେଉଛି, ସାଇବର ଠକମାନେ ବିଭିନ୍ନ ତରିକାରେ ଜାଲ ବିଛାଉଛନ୍ତି ଏବଂ ବିଶେଷ ଭାବରେ ଆମେ ଏପିକେ ଫାଇଲ୍ ଡାଉନଲୋଡ୍ କଥା କହୁଛନ୍ତି ଯେ ଲୋକମାନେ ପ୍ରଥମେ ବୁଝିବା ଦରକାର ଯେ ଏପିକେ ଫାଇଲ୍ ଡାଉନଲୋଡ୍ କ'ଣ, କେମିତି ସେମାନେ ଅନେକ ସମୟରେ ଜାଣିପାରନ୍ତି ନାହିଁ, ଡାଉନଲୋଡ୍ ହୋଇଯାଇଥାଏ ଏବଂ ଠକେଇର ଶିକାର ହୋଇଯାଆନ୍ତି। ବିଶେଷ ଭାବରେ ସେମାନଙ୍କୁ ଏ ସମ୍ପର୍କରେ ଟିକେ ବୁଝାଇବେ କି ଏପିକେ ଫାଇଲ୍ ଡାଉନଲୋଡ୍ କରିବାଠାରୁ କେମିତି ଦୂରେଇକି ରହିବେ?
ଏପିକେ ଫାଇଲ ଆମେ ଯୋଉ କହୁଛନ୍ତି, ଆମେ ନର୍ମାଲି କଣ କରିଥାନ୍ତି, ଯେତେବେଳେ ଆମକୁ କୌଣସି ବି କିଛି ଗୋଟେ ଆପ୍ଲିକେସନ ଦରକାର ପଡିଥାଏ, ସ୍ପେଶାଲି ଆଣ୍ଡ୍ରଏଡ ଫୋନରେ, କାହିଁକିନା ଆପଲ ପାଇଁ ସିଷ୍ଟମ ଅଲଗା ଅଛି। ତ ଏଠି ଆମେ ଗୁଗଲ ପ୍ଲେ ଷ୍ଟୋରକୁ ଯାଇକି ଯୋଉ ଆପ୍ଲିକେସନ ଆମକୁ ଦରକାର ଆମେ ଡାଉନଲୋଡ କରିଥାନ୍ତି। ଯେତିକ ପ୍ରତିଷ୍ଠିତ ଆପ୍ଲିକେସନ ଅଛନ୍ତି, ସେଗୁଡା ସବୁ ହଉଛି ଗୁଗଲ ପ୍ଲେ ଷ୍ଟୋରରେ ଅଛି ଏବଂ ବ୍ୟାକଗ୍ରାଉଣ୍ଡରେ ସେଟା ହଉଛି ଏପିକେ ଫାଇଲ, ମାନେ ଯୋଉ ସଫ୍ଟୱେରଟା ଡେଭଲପ କରାଯାଇଥାଏ ତାର ଏକ୍ସଟେନସନ ଏପିକେ ହିଁ କରିକି ତାକୁ କରାଯାଇଥାଏ, ଯୋଉଟା କି ଆଣ୍ଡ୍ରଏଡର ଆବଶ୍ୟକତା ରହୁଛି। କିଛି ଯୋଉ ଲୋକମାନଙ୍କର ବୁଦ୍ଧି କିଛି ଖରାପ ବୁଦ୍ଧି ଥାଏ, ସେମାନେ କଣ କରନ୍ତି, ତାଙ୍କ ଆପ୍ଲିକେସନଟା ଗୁଗଲରେ ସେମାନେ ଲିଷ୍ଟିଂ କରିପାରିବେ ନାହିଁ, କାହିଁକିନା ଗୁଗଲର ଯୋଉ କ୍ରାଇଟେରିଆ ଅଛି ସେ କ୍ରାଇଟେରିଆକୁ ସାଟିସ୍ଫାଏ କଲା ପରେ ହିଁ ସେ ସଫ୍ଟୱେରଟା ବା ଆପଟା ଗୁଗଲ ପ୍ଲେ ଷ୍ଟୋରକୁ ଯିବ। ସେଟା ଗୋଟେ ବଡ ହଉଛି, ତାଙ୍କର ଦି ତିନି ଲେୟାରର ମାନୁଆଲ ଅଛି, ମେସିନ ଲର୍ଣ୍ଣିଂ ମେକାନିଜିମ ଅଛି, ବହୁତ ସାରା ମେକାନିଜିମକୁ ଗୁଗଲ ୟୁଜ କରେ, ତାପରେ ଯାଇକି ସେ ଏଲାଉ କରିବ ଗୋଟେ ଆପକୁ ପ୍ଲେ ଷ୍ଟୋରରେ। ତ ଇଏ ଯୋଉ ମାଲୱେୟାର ଥିବା ଆପ୍ ଗୁଡାକ, ଏମାନେ ପ୍ରାୟତଃ ଗୁଗଲ ପ୍ଲେ ଷ୍ଟୋରରେ ଲିଷ୍ଟିଂ ହେଇପାରନ୍ତି ନାହିଁ। ଯଦିଓ ଗୁଗଲ ବି ମାନେ ଯେ ବହୁତ ସମୟରେ ମାଲୱେୟାର ଥିବା ଆପ୍ ବି ବେଳେ ବେଳେ ଲିଷ୍ଟିଂ ହେଇଯାଇଥାଏ, କିନ୍ତୁ ଯୋଉଗୁଡାକ ସାଧାରଣତଃ ଠକ ମନ୍ଦ ବୁଦ୍ଧି ଥିବା ଆପ୍, ସେମାନେ କଣ କରନ୍ତି, ବିଭିନ୍ନ ଲୋକଙ୍କ ଥ୍ରୋରେ ସେମାନେ ନିଜ ଏପିକେ ଫାଇଲଟାକୁ ସ୍ପ୍ରେଡ କରିଥାନ୍ତି। କଣ ପାଇଁ ନା ବିଭିନ୍ନ ଲୋଭନୀୟ ଅଫର ଦେଇଥାନ୍ତି। ଆମେ ଦେଖିଛୁ ବହୁତ ସମୟରେ ଯେମିତି ହ୍ୱାଟ୍ସଆପ ଗ୍ରୁପରେ ପଳେଇ ଆସିବ, ସେ କଣ କରିଥିବେ, ଏଟା ଶୋ କରିଥିବେ। ଧରନ୍ତୁ ବର୍ତ୍ତମାନ ଯେମିତି ଚାଲିଛି, ବିଭିନ୍ନ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ସେ କାଳିଆ ସ୍କିମ୍ ହେଇପାରେ, ସୁଭଦ୍ରା ସ୍କିମ୍ ହେଇପାରେ, ରେ ସହାୟତା ପାଇବା ପାଇଁ ଏଇ ଫାଇଲ ଉପରେ ଆପଣ କ୍ଲିକ୍ କରନ୍ତୁ। ଲୋକ କଣ ହେଲା ନା ସେଇ ଲେଖାଟା ପଢିଲା ଯେ ଏଇ ଯୋଉ ଆକର୍ଷଣୀୟ ଅଫରଟା ଅଛି, ତା ପଛକୁ ଗୋଟେ .apk ଲେଖା ହେଇଥିବ, ସେଟା କେହି ମାର୍କ କରନ୍ତି ନାହିଁ।
ଯେତେବେଳେ ସେ ଫାଇଲଟା ଉପରେ ଆପଣ ଟଚ୍ କରିଦେଲେ, କାହିଁକିନା ଆମେ ତ ରହୁଛି ଫୋନ ସବୁ ଟଚରେ ଚାଲିଛି, ଟଚ୍ କଲା ପରେ ସେଟା ଡାଉନଲୋଡ ହେଇଯିବ। ତା ପାଇଁ ଯେମିତି ଅକ୍ଷୟ ସାର୍ କହୁଥିଲେ, ଅକ୍ଷୟ ସାର୍ ଆଉ ଗୋଟେ ବାଇଟରେ ବି କହିଥିଲେ, ଅଟୋ ଡାଉନଲୋଡ ଅପସନ ଅଛି ହ୍ୱାଟ୍ସଆପରେ, ତାକୁ ଅଟୋ ଡାଉନଲୋଡ ଟାକୁ ଅଫ୍ କରିବା ପାଇଁ ପଡିବ। କାହିଁକିନା ବହୁତ ସମୟ କଣ ହେଇଥାଏ କି ଯଦି ବ୍ୟବହାରକାରୀଙ୍କ ଅଜାଣତରେ ରୁଟ୍ ଲେବୁଲରେ କମ୍ପ୍ରମାଇଜ ହେଇଯିବ ଫୋନଟା, ତାହେଲେ ବିନା ପରମିଶନରେ ବି ବହୁତ ସାରା ମାଲୱେୟାର ଅଟୋମେଟିକାଲି ଇନଷ୍ଟଲ ହେଇଯିବ। ବା ଯଦି କୌଣସି କ୍ରିଟିକାଲ ମାଲୱେୟାର ଆଗରୁ ଇନଷ୍ଟଲ ହେଇକି ଅଛି, ଗୋଟେ ଭାଇରସ ଆସିଗଲା, ସିଏ ତାକୁ ଅଟୋମେଟିକାଲି ଇନଷ୍ଟଲ କରିଦବ। କିନ୍ତୁ ନର୍ମାଲ ଆଣ୍ଡ୍ରଏଡ ଫୋନରେ ବ୍ୟବହାରକାରୀ ଯୋଉ ପର୍ଯ୍ୟନ୍ତ ତାକୁ ନିଜେ ଟଚ୍ କରିକି ଇନଷ୍ଟଲ ନ କରିଛନ୍ତି, ସେ ଇନଷ୍ଟଲ ହବ ନାହିଁ। ଯଦି ବ୍ୟବହାରକାରୀ ଅଜାଣତରେ ଗୋଟେ ଅନନୋନ ସୋର୍ସରୁ ଆସିଥିବା ଏପିକେ ଫାଇଲ, ତା ଭିତରେ କଣ ଅଛି ବ୍ୟବହାରକାରୀ ଜାଣିପାରିବେ ନାହିଁ। ଯେତେବେଳେ ତାକୁ ସିଏ ଇନଷ୍ଟଲ କରିଦେବେ ନିଜ ଫୋନରେ, ତାପରେ କଣ ହବ ନା ସିଏ ତାର ଯୋଉ କାମ ଥିବ ସେ କରିବା ଆରମ୍ଭ କରିବ। ଇନଫର୍ମେସନ ଚୋରି କରିପାରେ, ଆପଣଙ୍କ ଫୋନରେ ଯାହା ଇନଫର୍ମେସନ ଅଛି ତାକୁ ରିଡାଇରେକ୍ଟ କରିଦେଇପାରେ, ଯିଏ ସେପଟେ ଯିଏ ଅଛି ସିଏ ଆପଣଙ୍କ ଫୋନରେ ଆପଣ କଣ ଆକ୍ଟିଭିଟି କରୁଛନ୍ତି ଦେଖିଦେଇପାରେ। ଏମିତି ବିଭିନ୍ନ ପ୍ରକାର ସମସ୍ୟା ସିଏ ଗୋଟେ ୟୁଜର ପାଇଁ କ୍ରିଏଟ କରିଦବ। ହ୍ୱାଟ୍ସଆପ ଟା ହ୍ୟାକ୍ ହେଇଯାଇପାରେ, ଆପଣ ଟେଲିଗ୍ରାମ ହ୍ୟାକ୍ ହେଇଯାଇପାରେ, ଆପଣଙ୍କ ଏନି ସୋସିଆଲ ମିଡିଆ ଆକାଉଣ୍ଟ ଆପଣ ଅନନୋନ ସୋର୍ସରୁ ଗୋଟେ ଏପିକେ ଫାଇଲ ଆସିଛି, ତାକୁ ଇନଷ୍ଟଲ କରିଦେଲେ, ସେ କିଛି ବି ଦୁର୍ଘଟଣା ଆପଣଙ୍କ ଫୋନରେ ଘଟେଇ ଦେଇପାରେ। ଯେହେତୁ ଆମେ ଆଜିକା ଡେଟରେ ସବୁ କାମ ଡିଜିଟାଲି କରୁଛନ୍ତି ଏବଂ ସେଥିପାଇଁ ଆମେ ବିଶେଷତଃ ଫୋନ ଉପରେ ଡିପେଣ୍ଡେନ୍ସି ରହିଛି ଆମର। ଯଦି ଅଜାଣତରେ ଗୋଟେ ଏପିକେ ଫାଇଲ ଯୋଉଟା କି ଗୋଟେ ମାଲୱେୟାର କଣ୍ଟେନ୍ କରୁଥିବ, ମାଲୱେୟାର ମାନେ ଆମର ଗୋଟେ ଭାଇରସ, ଆମେ ଯୋଉ କମନଲି ଭାଇରସ କୁହନ୍ତି, ତ ମାଲୱେୟାର କଣ୍ଟେନ୍ କରୁଥିବ, ସିଏ ଯଦି ଇନଷ୍ଟଲ ହେଇଗଲା ତ ବିଭିନ୍ନ ପ୍ରକାର ସମସ୍ୟାରେ ସେ ଆପଣଙ୍କୁ ପକେଇଦବ।
ନିଶ୍ଚିତ ଭାବରେ, ଏବଂ ସେଭଳି ସମସ୍ୟାରୁ ଦୂରେଇବା ପାଇଁ ହେଲେ ଟିକେ ସତର୍କତାର ବାସ୍ ଆବଶ୍ୟକତା ରହିଛି। ଯେଉଁ ଯେଉଁ କଥା ଗୁଡ଼ିକ, ଯେଉଁ ଦିଗ ଗୁଡ଼ିକ ଆପଣ କହିଲେ, ସେଇ ସବୁକୁ ଯଦି ଧ୍ୟାନରେ ରଖିବା ଏବଂ ମୋବାଇଲ ବ୍ୟବହାର କରୁଥିବା ସମୟରେ ସତର୍କତା ଅବଲମ୍ବନ କରିବା, ତାହେଲେ ଆମେ ବଡ଼ ଠକେଇର ଶିକାର ହେବାରୁ ବର୍ତ୍ତି ଯାଇପାରିବା। ଅନେକ ଲୋକ ମଧ୍ୟ ଏଭଳି ଠକେଇର ଶିକାର ହେଉଛନ୍ତି। ତୁରନ୍ତ ସେମାନେ ସାଇବର ଥାନାର ଦ୍ୱାରସ୍ଥ ହୁଅନ୍ତୁ ଏବଂ ଯେଉଁ ଗୋଲ୍ଡେନ୍ ଆୱାର ରହୁଛି ସେ ସମୟରେ ଯଦି ଆପଣ ଅଭିଯୋଗ କରୁଛନ୍ତି, ତାହେଲେ ହୁଏତ ଆପଣଙ୍କ ସେଭଳି ଠକେଇ ଯିଏ କରିଛନ୍ତି ତାଙ୍କ ବିଷୟରେ ଜଣାପଡ଼ିପାରିବ ଏବଂ ଆପଣଙ୍କ ଟଙ୍କା ହୁଏତ ଫେରି ପାଇବାର ସମ୍ଭାବନା ମଧ୍ୟ ରହିଛି। ତେବେ ବିସ୍ତୃତ ଭାବରେ ଆମେ ଆଲୋଚନା କରୁଥିଲେ ଏ ସମ୍ପର୍କରେ, ଏପିକେ ଫାଇଲ୍ ଡାଉନଲୋଡକୁ ନେଇକି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଶ୍ରୀଯୁକ୍ତ ବିନାୟକ ସାହୁ ଥିଲେ ସାଇବର ଏକ୍ସପର୍ଟ, ସିଧାସଳଖ ଆମ ସହିତ ଜୁମ୍ରେ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।